ବନ୍ଧୁମାନେ, ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ କଥାଟି କହିବି। ବନ୍ଧୁମାନେ, ଯଦି ଆପଣମାନଙ୍କର ବୁଝେଇବା ସତ୍ତ୍ୱେ, ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ଗୋଟେ ମଣିଷଟି ବଦଳାଇବା ପାଇଁ ଚେଷ୍ଟା କରୁନାହିଁ କିମ୍ବା ନିଜକୁ ପରିବର୍ତ୍ତନ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରୁନାହିଁ, ତେବେ ଆପଣମାନେ ବାରମ୍ବାର ସେ ଲୋକଟି ବୁଝାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବରଂ ସେମାନଙ୍କ ମନରେ ଥିବା ଯନ୍ତ୍ରଣା ଆଘାତକୁ ଅନୁଭବ କରି ସେମାନଙ୍କୁ ସଠିକ୍ ପରାମର୍ଶ ଦେବା ପାଇଁ ଚେଷ୍ଟା କରନ୍ତୁ, ସେମାନଙ୍କ ମନରେ ଖୁସି ଆଣିବା ପାଇଁ ଚେଷ୍ଟା କରନ୍ତୁ, ସେମାନଙ୍କୁ ଆନନ୍ଦ ଏବଂ ଉଲ୍ଲାସ ଭରିଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ପରବର୍ତ୍ତୀ ସମୟରେ ସେଇମାନେ ପରିବର୍ତ୍ତନ ହେବେ। ଯଦି ବାରମ୍ବାର କେବଳ ବୁଝାଇବା ପାଇଁ ଚେଷ୍ଟା କରାଯାଏ ବନ୍ଧୁମାନେ, କେବେ ହେଲେ କାହାର ମନ କଥାକୁ ଜାଣି ହୁଏ ନାହିଁ କି କାହାର ମନ କଥାକୁ ସହଜରେ ଅନୁଭବ କରି ହୁଏ ନାହିଁ। ତେବେ ଆମମାନଙ୍କୁ ଲାଗେ ଯେ ସେ ଲୋକଟି କ'ଣ ପାଇଁ ବଦଳୁ ନାହିଁ ବା କ'ଣ ପାଇଁ ଅନ୍ୟ ବାଟରେ ବା ଅନ୍ୟ ରାସ୍ତାରେ ନିଜକୁ ନେଉଛି। ଥରୁଟେ ଯଦି ମନର କଥା ବୁଝିବା ପାଇଁ ଚେଷ୍ଟା କରିବା, ସେମାନଙ୍କ ଯନ୍ତ୍ରଣା କଷ୍ଟର କଥାକୁ ବୁଝିବା ପାଇଁ ଚେଷ୍ଟା କରିବା, ହୁଏତ ସେମାନେ ପର ସମୟରେ ବଦଳି ପାରନ୍ତି।